ଖୋର୍ଦ୍ଧା ଜଙ୍କିଆ ଥାନା ଡମଣଭୂଇଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ପଥର ମାଡ଼ ଓ ପରେ ବୋମା ଓ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ବୋମା ଓ ଗୁଳିମାଡ଼ରେ ଗୋଟିଏ ଗୋଷ୍ଠୀର 5 ଜଣ ଓ ଅନ୍ୟ ଏକ ଗୋଷ୍ଠୀର 7 ଜଣ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ ଟିମ୍ ଗଠନ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଚଢ଼ଉ ଜାରି ରହିଥିବା ଜଙ୍କିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ସେ ପୂର୍ବ ଶତ୍ରୁତାକୁ ନେଇକରି ଦୁଇ ଗୋଷ୍ଠୀ ଭିତରେ ଟେକାମାଡ଼ ଆଉ ବୋମାମାଡ଼ ହେଇଛି। ସେଥିରେ ଗୋଟେ ଗୋଷ୍ଠୀର 5 ଜଣ, ଗୋଟେ ଗୋଷ୍ଠୀର 7 ଜଣ ଇଞ୍ଜୁର୍ଡ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି। ଆଉ ବାକି ଆମର ସେଠି ବର୍ତ୍ତମାନ ଫୋର୍ସ ମୁତୟନ ଅଛନ୍ତି। ସେଠାରେ ସିଚୁଏସନ୍ କଣ୍ଟ୍ରୋଲ ଅଛି ଏବଂ ଆମେ ବି ଯେତେ ଶୀଘ୍ର ପାରୁଛୁ ଯେଉଁମାନେ ସବୁ ଏ କାଣ୍ଡ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଆମର ଟିମ୍ ଗଠନ କରିକିରି ପଠେଇଛୁ ତୁରନ୍ତ ଗିରଫ କରିବା ପାଇଁ।
ଘଟଣା କ'ଣ ହେଇଛି, ଆଗରୁ ୟାଙ୍କର ଦୁଇ ଜଣଙ୍କର ଆଗରୁ ରହିଛି କଳି ଝଗଡ଼ା। କଳି ଝଗଡ଼ା ଫଳରେ ଯେତେବେଳେ ହନ୍ତି ଏମିତି ତାଙ୍କୁ ସେଠୁ ମନା କରାହେଲା। ମୁଁ ଯାଇକି ଫାଷ୍ଟରୁ ମନା କରାହେଲା, ଶୁଣ ମନା କରିଯିବା ଫଳରେ ସେ ତ ପଥର ଟେକା ଯାହା ପାଇଲେ ବମ ଆଉ ବାଡ଼େଇକି ଶଳା ମୋତେ ବି ପିଟିଦେଲେ। ମୁଁ ଆଗୁଳୁଛି ଆଉ କ'ଣ କରିବି।
କେତେ ଜଣ ଖଣ୍ଡେ ଆସିଥିଲେ?
ସେ ତଥାପି 60-70 ଜଣ ହେବେ। କ'ଣ ତ ବାଡ଼େଇକି ପକେଇଲେ ଆଉ ଟେକା ପଥର ଯାହା ପାଇଲେ।